ଆଜି ରାମ କ'ଣ କଲେ? ଠିଆ ହେଇଛନ୍ତି। ରାମ ଦେଖିବାକୁ ମା ଡେଙ୍ଗା, ସୀତା ଦେଖିବାକୁ ଗେଡ଼ି। ତାଙ୍କର ସଖୀଙ୍କ ନାଁ ହେଉଛି ପ୍ରିୟମ୍ବଦା। ଶ୍ରେଷ୍ଠ ସଖୀ ହେଲେ ପ୍ରିୟମ୍ବଦା। ତାଙ୍କର ପ୍ରିୟମ୍ବଦା କହିଲେ, ମା ଫୁଲମାଳ ନେଇକି ଚାଲ, କିନ୍ତୁ ରାମଙ୍କ ବେକରେ ଦବ ଯେ ମୋ ରାଣ ରହିଲା, ହାତ ଟେକି ଫୁଲମାଳ ଟେକିକି ଦବନି, କାରଣ ତମେ ଗେଡ଼ି, ତମେ ହାତ ଟେକି ରାମକୁ ଦବନି, ମୋ ରାଣ ରହିଲା। ରାମ ଯେପର୍ଯ୍ୟନ୍ତ ମୁଣ୍ଡ ନ ନୁଏଇଛନ୍ତି, ବେକ ନ ନୁଏଇଛନ୍ତି, ତମେ ଫୁଲମାଳ ଦବନି। ଲକ୍ଷ୍ମଣ କହିଲେ, ଭାଇ ମୋ ରାଣ ରହିଲା, ତମେ ସୀତା ଭାଉଜ ପାଖେ ମୁଣ୍ଡ ନୁଏଇବନି। ତମେ ଯଦି ମୁଣ୍ଡ ନୁଏଇବ, ଯୁଗ ଯୁଗ ଧରି ନାରୀ ପାଖରେ ପୁରୁଷ ମୁଣ୍ଡ ନୁଏଇକି ରହିବ। ହଁ କି ନା ଟିକେ କୁହନ୍ତୁ? ଆଚ୍ଛା, କେତେ ଜଣ ମୁଣ୍ଡ ନୁଏଇକି ରହିନାହାନ୍ତି ଟିକେ ହାତ ଟେକିଲେ? ପଛରେ ସବୁ ବଇଛନ୍ତି। ହଁ, ବୁଝି ଖବରଦାର। କେତେ ଜଣ ମୁଣ୍ଡ ନ ନୁଏଇକିରି ଅଛନ୍ତି ଘରେ? କାରଣ ମିଆଁ ବିବିକା ଗୋଲାମ, ରାଧେ ରାଧେ, ମିଆଁ ବିବିକା ଗୋଲାମ। ତ ଲକ୍ଷ୍ମଣ ରାଣ ପକେଇ ଦେଇଛନ୍ତି ଯେ ମୋ ରାଣ ରହିଲା, ତମେ ଭାଉଜ ନିକଟରେ ମୁଣ୍ଡ ନୁଏଇବ ନାହିଁ, ଫୁଲମାଳ ପଡ଼ିବ ମା। ଘଣ୍ଟେ ପରେ ଘଣ୍ଟେ ଚାଲିଗଲା, ବ୍ୟତୀତ ହେଇଗଲା 3 ଘଣ୍ଟା। ସୀତା କହିଲେ, ଲକ୍ଷ୍ମଣ, ମୁଁ କ'ଣ ଏମିତି ଠିଆ ହେଇଥିବି ସଭାରେ, ତମକୁ ଏଇଟା ସୁନ୍ଦର ଲାଗିବ ନା? ନାଇଁ ଭାଉଜ, ଆମେ ଜିତିଛୁ ବାଜି, ଆମେ ନେଇକି ଯିବୁ ତମକୁ। ଲକ୍ଷ୍ମଣ କହିଲେ, ଚିନ୍ତା କରନା ଭାଉଜ। ଲକ୍ଷ୍ମଣ କ'ଣ କଲେ? ହାତରେ ଫୁଲ କିଛି ଧରିଲେ, ରାମଙ୍କ ପାଖେ ପହଞ୍ଚିଲେ। ରାମଙ୍କୁ କହିଲେ, ପ୍ରଭୁ ଭାଇ ଇଏ 10,000 ଯେଉଁ କାମ କରିପାରିଲେନି, ଆପଣ ଆମ ବାପାଙ୍କ ନାଁ ରଖିଛନ୍ତି, ଆମ ବଂଶ ନାଁ ରଖିଛନ୍ତି। ଏତିକି କହି ଫୁଲ ଥୋଇଦେଲେ ପାଦ ତଳେ, ମୁଣ୍ଡିଆ ମାରି ଦେଇଛନ୍ତି ନଈ କରି। ଲକ୍ଷ୍ମଣ ରାମଚନ୍ଦ୍ର ନଈ କରି ଉଠେଇ ଦଉଛନ୍ତି, ସୀତା ଠାକୁର ଫୁଲମାଳ ପକେଇଦେଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ସୀତାରାମଙ୍କର ବିବାହ ଉତ୍ସବ ମିଥିଳା ପଡ଼େ ଉଛୁଳି, ମା ମାନେ ମିଥିଳା ପଡ଼େ ଉଛୁଳି। ଭକ୍ତ ସନ୍ଥ ମାନେ ଦିଅନ୍ତି ହରି ବୋଲ, ମା ମାନେ ହୁଳ ହୁଳି ମିଳି ଦେଲେ ହୁଳ ହୁଳି, ମାରୁଥିଲେ କରତାଳି, ଭାଇମାନେ ମାରୁଥିଲେ କରତାଳି। କିଏ ହରି ବୋଲ କିଏ ହୁଳ ହୁଳି, ମିଥିଳା ପଡ଼େ ଉଛୁଳି। ହରି ହରି ବୋଲ। ସର୍ବେ ବାଳି ମିଳି ଦେଲେ ହୁଳ ହୁଳି, ମାରୁଥିଲେ କରତାଳି। କିଏ ହରି ବୋଲ କିଏ ହୁଳ ମଣ୍ଡପ ପଡ଼େ ଉଛୁଳି। ମା ମାନଙ୍କର ହୁଳ ହୁଳି ଭାଇଙ୍କର କରତାଳି, ମା ମାନେ ଭାଇଙ୍କର କରତାଳି। କିଏ ହରି ବୋଲ କିଏ ହୁଳ ହୁଳି, ମଣ୍ଡପ ପଡ଼େ ଉଛୁଳି। ମା ମାନଙ୍କର ହୁଳ ହୁଳି ସଙ୍ଗେ ଭାଇଙ୍କର ହରତାଳି, ଭାଇମାନେ ଭାଇଙ୍କର କରତାଳି। କିଏ ହରି ବୋଲ କିଏ ହୁଳ ହୁଳି, ମଣ୍ଡପ ପଡ଼େ ଉଛୁଳି। ବୋଲ ସିଆବର ରାମଚନ୍ଦ୍ର କି। ବଜା ଶଙ୍ଖ ବଜା, ବଜା ମହୁରୀ ବଜା, ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା, ବଜା ମହୁରୀ ବଜା, ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ।
ବଜା ଶଙ୍ଖ ବଜା, ବଜା ମହୁରୀ ବଜା, ଆସେ କାଳିଆ ରାଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ସେ ମୋ ମନୁଆ ରାଜା, ସେ ମୋ ରସିକ ରାଜା, ସେ ମୋ ମନୁଆ ରାଜା, ସେ ମୋ ରସିକ ରାଜା।
ହସର ମହୁଝର ଅଧା ଅଧରେ ତାର,
ହସର ମହୁଝର।
ମୁଣ୍ଡେ ଫୁଲ ଟାହିଆ ହାର, ମୁଣ୍ଡେ ଫୁଲ ଟାହିଆ,
ଗଳେ ଗଜରା ହାର।
କଣେଇ ଦେଲେ ଚାହିଁ ପାତକ ଯାଏ ଦହି, କଣେଇ ଦେଲେ ଚାହିଁ
ପାତକ ଯାଏ ବହି।
ଶରଧା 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 ପାଲି ତାର ଲଗାଇ ମୁଣ୍ଡେ। ବଜା ଶଙ୍ଖ ବଜା, ବଜା ମହୁରୀ ବଜା, ଆସେ କାଳିଆ ରଜା, ଦେଖ ଝୁଲି ଝୁଲି।
ଆନନ୍ଦର ଦିନ, ବିବାହର ଆନନ୍ଦର ଦିନ। ତେଣୁ ଏଇଠି ଭଗବାନଙ୍କର ପୁଷ୍ପମାଲ୍ୟ ଦିଆ ସରିଲା। ତାପରେ ଦଶରଥକୁ ଡକାଗଲା। ବେଦୀରେ ଚାରି ପୁଅ ଚାରି ବୋହୂଙ୍କର ବାହାଘର ହେଲା। ଜନକଙ୍କର ସାନ ଭାଇ ନାଁ ହେଉଛି କୁଶଧ୍ୱଜ, ଜନକଙ୍କ ନାଁ ହେଉଛି ଶିରଧ୍ୱଜ। ଜନକଙ୍କ ପାଳିତା କନ୍ୟା ହେଲେ ସୀତା, ତାଙ୍କର ପ୍ରକୃତ ଝିଅ ହେଉଛନ୍ତି ଉର୍ମିଳା। ଉର୍ମିଳାଙ୍କୁ ବିବାହ କରାଗଲା ଲକ୍ଷ୍ମଣଙ୍କ ସହିତ। ରାମ ବିବାହ ହେଲେ ସୀତାଙ୍କୁ ଏବଂ ତାଙ୍କ ସାନ ଭାଇ ଯେଉଁ କୁଶଧ୍ୱଜ, ତାଙ୍କର ଯୋଡ଼ିଏ ଝିଅ ଥିଲେ ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି। ମାଣ୍ଡବୀ ବାହା ହେଲେ ଭରତଙ୍କୁ, ଶ୍ରୁତକୀର୍ତ୍ତି ବାହା ହେଲେ ଶତ୍ରୁଘ୍ନଙ୍କୁ। ଚାରି ମୁକୁଟ ହେଲା, ଆଜି ଚାରୋଟି ବେଦୀ ହେଲା। ଚାରି ପୁଅ ବୋହୂଙ୍କୁ ଧରି ଦଶରଥ ମହାରାଜ ଆନନ୍ଦ ମନରେ ଅଯୋଧ୍ୟା ଫେରି ଆସିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ ବୋଲିଏ ସୀତା ମୈୟା କି, बोलिए दशरथ महाराज की, बोलिए जनक महाराज की, आज की सतसंग की। ବୋଲ ଆନନ୍ଦେ କବାର। ପୂଜା କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ବୋଲନ୍ଦେ କବାର। ମଣିଆ ସାଇ ଗ୍ରାମବାସୀ ବୃନ୍ଦଙ୍କର ମଙ୍ଗଳ ବୋଲନ୍ଦେ କବାର। ବିଭିନ୍ନ ଇଲାକାରୁ ଆସିଥିବା ସମସ୍ତ ଭାଇ ମା ମାନଙ୍କର ମଙ୍ଗଳ ବୋଲନ୍ଦେ କବାର। ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆଜି ପାଇଁ ବିଦାୟ ନେବା। କାଲି ଆପଣମାନେ ପୁଣି ଭଗବାନଙ୍କର ଅନ୍ୟ ଲୀଳା ଶୁଣିବା। ବହୁତ ବଢିଆ ଲୀଳା ଦର୍ଶନ କରିଯିବେ। ମୁଁ 4-5 ଯୁକ୍ତି ଦେଖେଇବି କୈକେୟୀ କେମିତି ସୁନ୍ଦର ନାରୀ ଅଛନ୍ତି, କେତେ ବଢିଆ ନାରୀ ମୋ କୈକେୟୀ ମହିୟସୀ ନାରୀ, କାଲି ପ୍ରମାଣ ନେବେ। ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ ପ୍ରେମ ସେ ଆଉ ପ୍ୟାର ସେ। নিতাই চৈতন্য বলে নাচে রে আমার মন,
দয়াল নিতাই চৈতন্য বলে
নাচে রে আমার মন, নাচে রে আমার মন,
নাচ রে আমার মন, নাচ রে আমার মন,
নাচে রে আমার মন, নাচে রে আমার মন।
দয়াল নিতাই চৈতন্য বলে নাচ রে আমার মন,
নিতাই চৈতন্য বলে নাচে রে আমার মন।
আরে গুরু কৃপা হলে হে,
গুরু কৃপা হলে হে,
কৃপা হলে হে, গুরু কৃপা হলে হে,
নিতাই কৃপা